ଭଦ୍ରକ ବ୍ଲକ ବହୁଦରଡ଼ାଠାରୁ କଳାହାଣ୍ଡି ଯାଏଁ ଏକ ନୂତନ ସଡ଼କ ପାଇଁ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ଶୁଭ ଭିତ୍ତିପ୍ରସ୍ତର ଶିଳାନ୍ୟାସ କରିଥିଲେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏହି ନୂତନ ସଡ଼କ 16 ନମ୍ବର ଜାତୀୟ ରାଜପଥର ବହୁଦରଡ଼ା ଛକଠାରୁ କଳାହାଣ୍ଡି ଭାୟା ଖାନବାରୀ ଯାଏଁ ନିର୍ମାଣ କରାଯିବ। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ପ୍ରାୟ 7 କିଲୋମିଟର ଯାଏଁ ହେବାକୁ ଥିବା ଏହି ନୂତନ ରାସ୍ତା ପାଇଁ 4 କୋଟି 80 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମଞ୍ଜୁର କରାଯାଇଛି। ଏହି ରାସ୍ତା ନିର୍ମାଣ ହେଲେ ତିନୋଟି ପଞ୍ଚାୟତ ବହୁଦରଡ଼ା, ଅଣ୍ଡେଇପଲ୍ଲୀ ଓ ବେତଡ଼ାର ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ପରେ ବହୁଦରଡ଼ା ପଞ୍ଚାୟତ ସରପଞ୍ଚ ମୁକୁନ୍ଦ ଦେବ ସାମଲଙ୍କ ନେତୃତ୍ୱରେ ଏକ ଜନସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସାଂସଦ, ବିଧାୟକ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ସମେତ ପଞ୍ଚାୟତ ନେତୃବୃନ୍ଦ ଯୋଗଦାନ ଦେଇଥିଲେ। ତେଣୁ ଗ୍ରାମର ବିଭିନ୍ନ ପ୍ରକାର ଉନ୍ନତି ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ଗ୍ରାମାଞ୍ଚଳରେ ଗମନାଗମନ ବ୍ୟବସ୍ଥାକୁ ଆହୁରି ସରଳ କରିବା ଲକ୍ଷ୍ୟରେ ଏକ ନୂତନ ରାସ୍ତାଟି ଆଗାମୀ ଦିନରେ ଜନସାଧାରଣ ଉପକରଣରେ ଆସିବ ବୋଲି କହିଛନ୍ତି ଅତିଥିବୃନ୍ଦ।
ଆଜି RD 1 ମାଧ୍ୟମରେ PMJ 3ର ଗୋଟେ ରୋଡ଼ ଦିଆଗଲା। ବହୁଦରଡ଼ା, ଅଣ୍ଡେଇପଲ୍ଲୀ ଏବଂ ବେତଡ଼ା ପଞ୍ଚାୟତର କଳାହାଣ୍ଡିଆ ପର୍ଯ୍ୟନ୍ତ ଏଇ ରୋଡ଼ଟି ଯିବ, ପାଖାପାଖି 7 କିଲୋମିଟର। ଏଇ ରୋଡ଼ର କଷ୍ଟ ହେଉଛି 3 କୋଟି 19 ଲକ୍ଷ ଏବଂ ପରବର୍ତ୍ତୀ ଅବସ୍ଥାରେ 1 କୋଟି ସମଥିଙ୍ଗ ରଖାହେଇଛି ମେଣ୍ଟେନାନ୍ସ ପାଇଁ। ଏହାଦ୍ୱାରା ଏଇ ତିନି ପଞ୍ଚାୟତରେ ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକମାନେ ଉପକୃତ ହେବେ, ଯେଉଁମାନେ ଏଇ ବାଟରେ ଯାଇକି ଯିବେ, NH ଧରିକି ଭଦ୍ରକ, ଭୁବନେଶ୍ୱର ଚାରିଆଡ଼କୁ ଯାଇପାରିବେ। ୟା ଛଡ଼ା ଏଠି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମା କାଳିତାରା ପୀଠଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଡେଭଲପମେଣ୍ଟ ପାଇଁ। ଏଠି ଗୋଟେ ପାର୍କ କରାହେଉଛି, ସ୍କୁଲର ରୂପାନ୍ତରୀକରଣ କରାହେଉଛି, ଷ୍ଟ୍ରିଟ୍ ଲାଇଟ୍ ଦିଆଯିବ ଏଭଳିଆ ଏବଂ ମାଇନରିଟି କମ୍ୟୁନିଟିମାନଙ୍କ ପାଇଁ ତାଙ୍କର ସେଠି ମଧ୍ୟ ପଇସା ଦିଆଯାଇଛି। ଏଭଳିଆ ବହୁ ପଇସା ଏଠି ଦିଆଯାଇଛି।
ଆଜି ବହୁଦରଡ଼ା ପଞ୍ଚାୟତଠାରେ PMGSY phase 3ର 3 କୋଟି 19 ଲକ୍ଷ ଟଙ୍କାର ପ୍ରାୟ ଆମର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଯାହାଫଳରେ କି ଆମର ବହୁଦରଡ଼ା ପଞ୍ଚାୟତ ଠାରୁ ଆରମ୍ଭ କରି ଆମର ଅଣ୍ଡେଇପଲ୍ଲୀ, ବେତଡ଼ା ପର୍ଯ୍ୟନ୍ତ ଏ ସଂଯୋଗୀକରଣ କରାଯିବ। ଆମର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, RD ଡିପାର୍ଟମେଣ୍ଟରେ ଏଠୁ ଅଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ଏଠାରେ ଉପସ୍ଥିତ ରହି ସେମାନଙ୍କୁ ସହଯୋଗ କରୁଛି। ଏହା ଆଗାମୀ ଦିନରେ ଗମନାଗମନର ସୁବିଧା ହୋଇପାରିବ, ଯାହା ଏ ଅଞ୍ଚଳର ଲୋକଙ୍କର ଡିମାଣ୍ଡ ଥିଲା, ବହୁ ଦିନର ଆଶା ଥିଲା, ତା ଆଗାମୀ ଦିନରେ ସଫଳ ହେବାକୁ ଯାଉଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ସହଯୋଗ ଜାରି ରଖନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ସମସ୍ତଙ୍କ ପାଇଁ ଗମନାଗମନର ସୁବିଧା ହୋଇପାରିବ।
ମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 3ରେ ବହୁଦରଡ଼ା ଟୁ କଳାହାଣ୍ଡିଆ ଖାନାବାଡ଼ି ରାସ୍ତାର ନବୀକରଣ ହେଉଛି 3 କୋଟି 19 ଲକ୍ଷ ଟଙ୍କା। ଏହାଦ୍ୱାରା ତିନିଟି ପଞ୍ଚାୟତର ଲୋକମାନଙ୍କର ଗମନାଗମନ ସୁବିଧା ହେବ। ଏ ରାସ୍ତାଟି ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଗୋଟେ ସାଇକେଲ ମଧ୍ୟ ନେବା ପାଇଁ କଷ୍ଟ ହେଉଥିଲା। କପାଳି ଷ୍ଟେସନ ପାଖରେ ଅଛି। କପାଳି ଷ୍ଟେସନକୁ ଯିବା ପାଇଁ ଆମ ପଞ୍ଚାୟତର ଲୋକ 10 କିଲୋମିଟର ଯାଇ ପହଞ୍ଚିଲେ କପାଳି ଷ୍ଟେସନ ପାଖରେ ପହଞ୍ଚନ୍ତି। ଏହା ଯାହା ନବୀକରଣ ହେବା ଫଳରେ, ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଚେଷ୍ଟା ଫଳରେ, ଆମେ ସମସ୍ତେ ମାନ୍ୟବର ବିଧାୟକଙ୍କୁ ତିନୋଟି ପଞ୍ଚାୟତର କୃତଜ୍ଞତା ଅଭିନନ୍ଦନ ଜ୍ଞାପନ କରିବୁ। ତାଙ୍କର ପ୍ରଚେଷ୍ଟାରେ ଏ ଏକ ରାସ୍ତା ସୁନ୍ଦର ପ୍ରଶସ୍ତିକରଣ ରାସ୍ତା ହୋଇପାରିବ, ଗମନାଗମନର ସୁବିଧା ହୋଇପାରିବ, ଲୋକମାନଙ୍କ ଭିତରେ ଗୋଟେ ସଂଯୋଗ ତିଆରି ହୋଇପାରିବ। ଏହା ସବୁଠାରୁ ବଡ଼ ପଦକ୍ଷେପ। ଏହା ଏକ ଐତିହାସିକ ପଦକ୍ଷେପ କହିଲେ ହେବ ନାହିଁ ଆମ ତିନୋଟି ପଞ୍ଚାୟତ ପ୍ରତି।